ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ସମବାୟ ସମିତିର ଅନିୟମିତତା। ରସୁଲପୁର ବ୍ଲକ ନଠୁଆବର ସମବାୟ ସମିତିରେ ବ୍ୟାପକ ଅନିୟମିତ ହୋଇଥିବା ସମିତିର ପୂର୍ବତନ ପରିଚାଳନା ପରିଷଦର ସଭ୍ୟସଭ୍ୟାମାନେ ଅଭିଯୋଗ କରିଛନ୍ତି। ଅଭିଯୋଗର କାରଣ ଗୋଟିଏ ପରିବାରକୁ ତିନିଥର କୃଷି ଋଣ ପ୍ରଦାନ, ସମିତିର କ୍ୟାସବୁକ୍ରେ ହେରଫେର, ଚାଷୀ ବିନା ଅନୁମତିରେ ପାସ୍ ବହିରେ ସାର ଉଠାଣ, କୃଷି ଋଣ ସମୟରେ ଚାଷୀମାନଙ୍କ ଲାଞ୍ଚ ଗ୍ରହଣ, ଚାଷୀ ଧାନ ବିକ୍ରିରେ ହେରଫେର, ଚାଷୀଙ୍କ ଅଜାଣତରେ ନେଟ୍ରୁ ଜମି ପଟ୍ଟା ବାହାର କରି ପଞ୍ଜୀକରଣ କରିବା ଭଳି କାର୍ଯ୍ୟ ବ୍ୟାପକ ଅନିୟମିତତା କରାଯାଇଛି। ସମ୍ପର୍କରେ ରାଜକିଶୋର ପାଳ, ସ୍ନେହଲତା ସ୍ୱାଇଁ, ଲଲାଟେନ୍ଦୁ ସ୍ୱାଇଁ, ହେମନ୍ତ କୁମାର ସାମଲ, ଭରତଚନ୍ଦ୍ର ନାୟକ, ନିରଞ୍ଜନ ଧଳ, ମହେଶ୍ୱର ସ୍ୱାଇଁ, ବିଷ୍ଣୁ ନାୟକ, ବିଶ୍ୱନାଥ ପଣ୍ଡାଙ୍କ ସମେତ ସମସ୍ତ ସଭ୍ୟ ସଭ୍ୟା ରସୁଲପୁର ପ୍ରାଥମିକ କୃଷି ସମବାୟ ସମିତିର ଭାରପ୍ରାପ୍ତ ପ୍ରଶାସନିକ ଅଧିକାରୀ ମନୋରଞ୍ଜନ ସାହୁଙ୍କ ଜରିଆରେ ଏଆରସିଏସ୍ ଯାଜପୁର କଟକ ସମବାୟ ବ୍ୟାଙ୍କ ସମ୍ପାଦକ, ଡିଆରସିଏସ୍ କଟକ, ଯାଜପୁର ଜିଲ୍ଲାପାଳ, ସମବାୟ ମନ୍ତ୍ରୀ, ଭିଜିଲାନ୍ସ ବିଭାଗ, ପାଞ୍ଚଟି ସଚିବଙ୍କ ନିକଟକୁ ଅଭିଯୋଗ ପତ୍ର ପ୍ରେରଣ କରାଯାଇଛି। ଅନିୟମିତତାର ବିଧିବଦ୍ଧ ତଦନ୍ତ କରାନଗଲେ ସମିତି ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦିଆଯାଇଛି। ଏ ସମ୍ପର୍କରେ ରସୁଲପୁର ପ୍ରାଥମିକ କୃଷି ସମବାୟ ସମିତି ଭାରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଶ୍ରୀ ସାହୁଙ୍କ ସହ ଯୋଗାଯୋଗ କରିବାକୁ ସମିତିର ଅନିୟମିତତା ହୋଇଥିବା ନେଇ ଅଭିଯୋଗ କରାଯାଇଛି। ବିଭାଗୀୟ ତଦନ୍ତ ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀ ସାହୁ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।